ପ୍ରାଣେଶ୍ୱର।
କୁହ ମନ୍ଦୋଦରୀ।
ସ୍ୱାମୀ, କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଅଛି ପ୍ରଭୁ? କଣ ଘଟିଅଛି କି? ଯଦି ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ତାହେଲେ ମୋ ଆଗରେ ପ୍ରକାଶ କରନ୍ତୁ ପ୍ରାଣେଶ୍ୱର।
ତୁମଠାରେ ତୁମଠାରେ ସମସ୍ତ ଶ୍ରଦ୍ଧା ଅର୍ପଣ କରିଛି ମନ୍ଦୋଦରୀ।
ପ୍ରକାଶ କରନ୍ତୁ। କୁହ ସ୍ୱାମୀ।
ଆଉ କଣ ବା ଦେବି? ତମେ ପରା ମୋ ପାଟରାଣୀ ମନ୍ଦୋଦରୀ।
କି କାରଣେ ଆପଣଙ୍କ
ଶିବ ବୋଲେ ମନ୍ଦୋଦରୀ ଠାରୁ ଏହ ଶୁଣି, ଏହ ଶୁଣି। ଏ ଚିତ୍ତ ଛନ୍ନ ଛନ୍ନ, ତାର ଚିତ୍ତ ଛନ୍ନ ଛନ୍ନ ଯେ କରଇ ଲଙ୍କମଣି, ଲଙ୍କମଣି। ମନ୍ଦୋଦରୀ ମୁଖ ଚାହିଁ
ସ୍ୱାମୀ।
କହଇ ରାବଣ ହେ, କହଇ ରାବଣ, ସୂର୍ପଣଖା ଅଭିମାନେ।
ସୂର୍ପଣଖା ଅଭିମାନେ?
ସେ ମୋ ଗେହ୍ଲା ଭଉଣୀ ସୂର୍ପଣଖା।
କିନ୍ତୁ କାହିଁକି?
ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ ଗୋ, ଯାଉଛି ମୁଁ ଶୁଣ।
ପ୍ରାଣେଶ୍ୱର। ପ୍ରଭୁ, ଭଉଣୀ ସୂର୍ପଣଖାର କଣ ଘଟିଅଛି? କି କାରଣେ ଆପଣ ଯାଉଛନ୍ତି ତାଙ୍କ ଅଭିଳାଏ? କୁହ ସ୍ୱାମୀ, କଣ ଘଟିଅଛି?
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ, ଅଟନ୍ତି ବେନି ଭାଇ।
ବେନି ଭାଇ?
ସୀତା ନାମ ତାଙ୍କର ଯେ।
ସୀତା ନାମେ?
ସେଇ ସୁନ୍ଦରୀ ସୀତା।
ଏ କଣ କହୁଛନ୍ତି?
ସୀତା ନାମ ତାଙ୍କର ଯେ।
ପ୍ରଭୁ।
ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ବେନି ଭାଇ, ସୀତା ନାମେ ପୁଣି ଯୁବତୀ? ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ? ଏ କି ବାକ୍ୟ ପ୍ରକାଶ କରୁଛନ୍ତି ଆପଣ?
ରୂପେ ତାହାକୁ ଯେ କେହି।
ରୂପ ଗୁଣରେ?
ରୂପରେ।
ପ୍ରଭୁ।
ଗୁଣରେ।
ନା।
ତାଠୁ ଆଉ ସୁନ୍ଦର ନାହିଁ।
ସେହିପରି କୁହନ୍ତୁ ନାହିଁ।
ରୂପେ ତାହାକୁ ଯେ କେହି ନାହିଁ ସମସରି ଗୋ, ନାହିଁ ସମସରି।
ପ୍ରାଣେଶ୍ୱର। ଏ କଣ କହୁଛନ୍ତି ଆପଣ? ନା ସ୍ୱାମୀ।
ଯାଉଛି ତାହାକୁ ମୁଁ ଯେ, ଯାଉଛି ତାହାକୁ ମୁଁ ଯେ ଆଣି ବଇ ହରି ଗୋ, ଆଣି ବଇ ହରି।
ନା ସ୍ୱାମୀ। ସେହିପରି କୁହନ୍ତୁ ନାହିଁ। ସେହିପରି କୁହନ୍ତୁ ନାହିଁ ସ୍ୱାମୀ। ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି?
ଦିଅସି ମେଲାଣି ବେଗ।
କଦାପି ନୁହେଁ।
ହୋଇ ନ ମୁଁ ଯିବି ଗୋ।
ପ୍ରାଣେଶ୍ୱର।
ହୋଇ ନ ମୁଁ ଯିବି।
ନା ସ୍ୱାମୀ। ଏ କଣ କହୁଛନ୍ତି ଆପଣ?
ଶ୍ରୀରାମ ଇଲେ କାର୍ଯ୍ୟ
ପ୍ରାଣେଶ୍ୱର।
କରି ନ ପାରିବି ଗୋ, କରି ନ ପାରିବି।
ଏ କି ବାକ୍ୟ କାହିଁକି ଆପଣ ପ୍ରକାଶ କରୁଅଛନ୍ତି?
ନର। ଶିରି ହତ ହୋଇଲାଟି।
ପ୍ରଭୁ।
ଶିରି ହତ ହୋଇଲାଟି ରାବଣ ଶରୀର ଗୋ, ରାବଣ ଶରୀର। ଶୁଣିଲ ତ ମନ୍ଦୋଦରୀ?
ପ୍ରାଣେଶ୍ୱର।
ତମେ ଶୁଣିଲ ତ? ତେଣୁ ମତେ ଯିବାକୁ ହବ ପଞ୍ଚବଟୀ ବଣ, ମତେ ଆଣିବାକୁ ହବ ସୁନ୍ଦରୀ ସୀତା।
ସୀତା, ସୀତା, ସୀତା।
ଆରେ ଭଉଣୀକୁ ମୁଁ କଥା ଦେଇଛି ମନ୍ଦୋଦରୀ, ଭଉଣୀକୁ ମୁଁ କଥା ଦେଇଛି।
ସେହିପରି କୁହନ୍ତୁ ନାହିଁ। ସେହିପରି କୁହନ୍ତୁ।
ତା ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ମତେ ଯିବାକୁ ହବ ପଞ୍ଚବଟୀ ବଣ।
କଦାପି ମଧ୍ୟ ନୁହେଁ।
ତମେ ମତେ ଅତି ଶୀଘ୍ର ବିଦାୟ ଦିଅ।
ନା।
ଆରେ କାହିଁକି ଭୟ କରୁଛ ମନ୍ଦୋଦରୀ?
କଦାପି ମଧ୍ୟ।
ତମେ କାହିଁକି ଭୟ କରୁଛ?
ସେହିପରି କୁହନ୍ତୁ ନାହିଁ ସ୍ୱାମୀ। କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି।
ଆରେ ମନ୍ଦୋଦରୀ!
ହଁ ସ୍ୱାମୀ।
ତମେ ତ ଭଲ ଭାବରେ ଜାଣିଛ, ଏଇ ତ୍ରିପୁର ବିଜୟୀ ଦଶାନନ ଯାହା ଭାବେ ତାହା ହିଁ କରେ।
ସେହିପରି କୁହ ନା।
ତାହା ହିଁ କରେ।
ସ୍ୱାମୀ, ନା। କାହିଁକି ନା ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ପ୍ରାଣେଶ୍ୱର।
ବିପଦ?
ହଁ ସ୍ୱାମୀ।
ଏଇ ତ୍ରିପୁର ବିଜୟୀ ଦଶାନନକୁ ପୁଣି ବିପଦ?
ସେହି ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ପ୍ରଭୁ।
ଆରେ ମନ୍ଦୋଦରୀ, ତମକୁ କେତେ ବୁଝେଇବି ମନ୍ଦୋଦରୀ?
ପ୍ରାଣେଶ୍ୱର। ସେଥିପାଇଁ ଆଉ ସେହି ନାରୀକୁ ଆପଣ ହରଣ କରିବାକୁ ଯାଆନ୍ତୁ ନାହିଁ। ଏ ସତର ଆପଣଙ୍କୁ ଆପଣ ରକ୍ଷା କରନ୍ତୁ ପ୍ରାଣେଶ୍ୱର।
ତମେ କଣ କହିବାର ଅଛି?
ଏ ସତରକୁ ଆପଣ ରକ୍ଷା କରନ୍ତୁ।
ଆରେ ଶୀଘ୍ର ପ୍ରକାଶ କର ମନ୍ଦୋଦରୀ।
କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ଯାଆନ୍ତୁ ନାହିଁ ସ୍ୱାମୀ, ଯାଆନ୍ତୁ ନାହିଁ।
ଆରେ କାହିଁକି ଏମିତି ହଉଛ ମନ୍ଦୋଦରୀ?
ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦେବା ଆଦରେ। ପଞ୍ଚାଳି ଚରଣ ହେ ଦଶାନନ, ଦନ୍ତରେ ଧରିଣତି ରଣ ଝଟୁ ଅଛନ୍ତି ଦେବଗଣ।
ଏତେ କଥା ଜାଣିବି ତମେ ବ୍ୟସ୍ତ ହେଇଯାଉଛ।
ଚାହୁଁଛନ୍ତି।
ଆରେ ବ୍ୟସ୍ତ ହେବାଟା ଭଲ ନୁହଁ ମନ୍ଦୋଦରୀ।
ପୂର୍ବେ ସାବିତ୍ରୀ ପତି ତୁମ୍ଭଙ୍କୁ କହିଛନ୍ତି ଚାରି ମୁଖରେ ଏ ବଚନ। ତେବେ ସୀତା ହରଣ ରାବଣ ରାମ ରଣ ରଥରେ ହୋଇଛି ଲିଖନ ଲେ ଦଶାନନ। ହେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ।
ମନ୍ଦୋଦରୀ ଯାହା କହୁଛି ସବୁ ଠିକ କହୁଛି, କିନ୍ତୁ ମୁଁ କରିବି କଣ? ଭଉଣୀର ପ୍ରତିଶୋଧ ନେବା ପାଇଁ ଯିବାକୁ ହବ।
ପ୍ରାଣେଶ୍ୱର।
ଆଲୋ ଏ ମନ୍ଦୋଦରୀ।
ଲଙ୍କାଗଡ଼ର ଅଧିପତି ହୋଇ, ଲଙ୍କାଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ଏ କଣ ରାଜାକୁ ଶୋଭା ପାଇବ?
ଆରେ ତମେ କିଛି ଜାଣିନ, ମୋ ଭଉଣୀ କହିଛି।
ସେହିପରି କୁହନ୍ତୁ ନାହିଁ।
ତାରି ପ୍ରତିଶୋଧ ନେବା ପାଇଁ ମତେ ଯିବାକୁ ହବ ମନ୍ଦୋଦରୀ, ମତେ ଯିବାକୁ ହବ।
ଶୁଣିବା ପାଇଁ ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ? ମନ୍ଦୋଦରୀ, ମନ୍ଦୋଦରୀ ବୋଲାଏ ନୁହେଁ ଭଳପଣ। ତିନିପୁରେ ବିଖ୍ୟାତ ଯେ ନାମ ହେ ରାବଣ। ତିନିପୁରରେ ବିରାଜମାନ ହୋଇ ଏପରି କାମକୁ ଆପଣ ଯିବା ପାଇଁ ଚାହୁଁଛନ୍ତି? ନା ସ୍ୱାମୀ। 3 କୋଟି, 3 କୋଟି 50 ଅଟନ୍ତି ତୋରାଣୀ। ଏମାନଙ୍କୁ ରମଣ ତୁ କରୁ ଲଙ୍କମଣି।
ତମେ ଜାଣିନ ମନ୍ଦୋଦରୀ, ତମେ ଜାଣିନ। ମତେ ଯିବାକୁ ଦିଅ ମନ୍ଦୋଦରୀ, ମତେ ଯିବାକୁ ଦିଅ।
ଅପସରି, ଅପସରି କିନ୍ନାରୀ ସକଳ ଦେବଗଣ। ଏମାନେ ଯେ ଖଟିଥାନ୍ତି ମୁଖରୀ ଚରଣ। ଏଡ଼େ ପଣ, ଏଡ଼େ ପଣ ଛାଡ଼ି କିମ୍ବା ଅଧର୍ମକୁ ଯାଉ। ପରଶ୍ରୀ ହରଣ ନ କର ବିଂଶ।
ଓ ମନ୍ଦୋଦରୀ, ଉପଦେଶ, ଉପଦେଶ। ଆରେ ମତେ ଯିବାକୁ ଦେ।
ଦେଶାନ୍ତରୀ, ଦେଶାନ୍ତରୀ ଯୁବତୀ ବିଶେଷ ରୂପହୀନ। ସେ କେମନ୍ତେ ଜାଣିବଟି ସୁରତି ବିଧାନ। ଗୋଟିଏ ବନଚାରୀ କେମିତି ଜାଣିବ?
ଆଲୋ ମନ୍ଦୋଦରୀ, ତମେ ଭାରି ବ୍ୟସ୍ତ ହେଇଯାଉଛ, ଟିକେ ଅପେକ୍ଷା କରିବାକୁ ପଡିବ।
ତୁ ଯେ ଦଶ ମାଥ, ତୁ ଯେ ଦଶ ମାଥ ପତି ଶିରୋମଣି। ବିପରୀତ କଥାକୁ ନ ଯାଅ ଲଙ୍କମଣି।
ଆଲୋ ମନ୍ଦୋଦରୀ, ଆଲୋ ମନ୍ଦୋଦରୀ, ବିପରୀତ କଥା।
ମୋର ବୋଲ, ମୋର ବୋଲ ମାନ ପ୍ରଭୁ ଧରୁ ଅଛି କର୍ମ। ବୋଲେ ବସ ସଦା ଶିବ। ଏ।
କାହିଁକି ତମେ ଏତେ ଭୟଭୀତ ହେଇଯାଉଛ ମନ୍ଦୋଦରୀ?
ପ୍ରଭୁ,
ତମେ କାହିଁକି ଏତେ ଭୟଭୀତ ହେଇଯାଉଛ?
ସେହିପରି କୁହନ୍ତୁ ନାହିଁ।
ମୁଁ ଯିବି।
ନା।
ଆଉ ଶୀଘ୍ର ଫେରି ଆସିବି।
ନା ସ୍ୱାମୀ।
ଆରେ, ତମେ ଭୟ କର ନା ମନ୍ଦୋଦରୀ, ତମେ ଭୟ କର ନା। କାହିଁକି ଯିବି ଜାଣିଛ ମନ୍ଦୋଦରୀ? କାହିଁକି ଯିବି ଜାଣିଛ?